ସାତେ ନମସ୍କାର, ସାତେ ନମସ୍କାର।
କିଏ କିରେ?
ସାନ୍ତେ।
ଆରେ କିଏ ତୁ?
ତେମେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଚିହ୍ନିଥିଲେ ପଚାରିଥାନ୍ତି।
ମୁଁ ପୁରା ସନା ସେଠି।
ଆରେ ସନା କିରେ?
ଆଜ୍ଞା, ଚିହ୍ନି ପାରିଲେ?
ସନା।
ଆଜ୍ଞା।
କଣ ବହୁତ ଦିନ ଦେଖା ନଥିଲା, କୁଆ ଯାଇଥିଲୁ କି?
ମୁଁ କଣ ଗାଁରେ ରହୁଛି କି?
ନାଇଁ, ମୁଁ ତ ସେ କଥା ଜାଣିଛି, କୁଆ ଯାଇଥିଲୁ କହିଲୁ?
କୁଲୁକତା।
କୁଲୁକୁତା ନା ମାଇକୁତା?
ନାଇଁ ମୋ, କୁଲୁକୁତା।
ବ୍ୟାକ୍, ଏଇଟା କଲିକତା ହେଇଥିବ ରେ।
ହଁ, ସେଇଆ ସେଇଆ, ସେଇ କଲିକତା।
କଲିକତା ଯାଇଥିଲୁ?
ଆଜ୍ଞା।
କଲିକତାରେ କଣ କରୁଛୁ କିରେ ବାପା?
ଚାକିରି।
କୋଉ ଚାକିରି?
ଉଠା ପକା।
ଉଠା ପକା?
ହଁ।
ଆରେ ସେଇଟା କି ଚାକିରି?
ଏଇ ଯୋଉ ପିଲାମାନେ ଖାଇଦେଇକି ପଳଉଛନ୍ତି, ମୁଁ ଉଠେଇକି ପକେଇ ଦଉଛି।
ହଁ, ତୁ ଅଇଁଠା ବାସନ ଗୋଟଉଛୁ?
ଆଜ୍ଞା, କଣ କରିବା, ଗରିବ ଲୋକ ଆଉ।
ଆରେ ସନା।
ଆଜ୍ଞା।
ଗାଁରେ ଥିଲୁ, ଗାଁର ସେବା କରୁଥିଲୁ, ଦି ପଇସା ପାଉଥିଲୁ।
ହଁ। ହଁ।
ସେଠି ଯାଇ କେତେ ଦରମା ମିଳୁଛି କିରେ?
2500।
2500?
ହଁ।
କଲିକତା ସହରରେ 2500 ଚଳି ଯାଉଛୁ?
କଣ କରିବା ଆଜ୍ଞା, ଭାଗ୍ୟ ଖରାପ ତ ଆଉ ଗ୍ରୁପ ଗଣ୍ଡା ଗଣ୍ଡା କରିଛି ଆଜ୍ଞା।
ହଁ।
ଖଟିବାକୁ ପଡିବ ଆଉ, ସଡୁ ନେଇକି ରଖିଦେଇଛନ୍ତି ମତେ।
ହଁ।
ହଁ।
ଆରେ ଦିନୁସଟା କଣ କହୁନା?
ଜିନିଷଟା କଦିଳ।
ଆଚ୍ଛା ପୁଅ ସନା।
ଆଜ୍ଞା।
ତୁ କଲିକତା ଯା କି ବମ୍ବେ ଯା, ମାଡ୍ରାସ ଯା, ଆମର କିଛି ଯାଏ ଆସେ ନାହିଁ।
ହଁ। ହଁ, ହଁ।
ଆମ ଗାଁର ସେବା କେମିତି ହବ କିରେ ପୁଅ?
ମୋ ମାଇକିନାକୁ ମୁଁ ଛାଡିକି ଯାଇଛି ଆପଣଙ୍କ ଗାଁ ସେବା କରିବାକୁ, କେମିତି ହବ?
ତୋ ମାଇକିନା?
ହଁ।
ଆରେ ସନା।
ଆଜ୍ଞା।
ତୋ ମାଇକିନା ନା କଣ ମନେ ଅଛି ତୋର?
ମୋ ମାଇକିନା ନା?
ହଁ।
ହଲ ହଲି।
ହଲ ହଲି?
ହଁ।
ହଉ ହଉ, ହଲ ହଲି ତାହେଲେ ସେବା କରୁଛି ନା?
ହଁ, ଖାଲି ହଲୁଛି।
ହଁ, ତୋ ମନକୁ ମନ ଆଉ।
ତମ ମନକୁ ମନ।
ଆଁ?
ମୋ ମାଇକିନା ନାଁ କଣ ସୁନ୍ଦରିଆ ନା ନୁହଁ ହଲ ହଲି।
ଛି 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 ଛି।
ବେଦିରେ ବସିକି ବାହା ହେଇଛି, ଆପଣଙ୍କ ଛି ଛି କଲେଣି ବୋ।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ହଁ।
ତୋ ସ୍ତ୍ରୀ ଗୋଟେ ବାରାଙ୍ଗନା।
ଚୁପ୍।
କଣ ଚୁପ୍?
ସାନ୍ତେ।
ହଁ।
ମୋ ମାଇକିନାକୁ କହିଲେ ଏମିତି ମୁଁ ଛାଡ଼ିଦେବି?
କଣ ଛାଡ଼ିଦେବି?
ହଁ।
ପ୍ରୁଫ ଦେବି ନା।
ପ୍ରୁଫ ରଖିଛନ୍ତି?
ଆଉ କହିଲେ ତ ପାଦ ତଳୁ ମାଟି ଖସିଯିବ।
ଦେଖି କହିଲେ। ନାଇଁ, ଭାଡ଼ିଆ ପଡିଛି, କୁହନ୍ତୁ।
ହଁ, ହେ ଭାଡିଆ ଖସିଯିବ ବୋ।
ହଉ, ଦେଖି କେମିତି ଜାଣିଛନ୍ତି ଆପଣ କହିଲେ।
ସମ୍ଭାଳିବୁ?
ସମ୍ଭାଳିଛି ନା।
ମର୍ଦ ଟୋକା ତୁ।
ଆଉ ହକ ମର୍ଦ ବେଟା।
ନିଶ ମଡିକି ଠିଆ ହ। ହଁ, କୁଇଣ୍ଟାଲିକିଆ ପଥର ଗୋଟେ ପଡିବ ଛାତିରେ ଏଇନେ।
କୁଇଟାଲିଆ ପଥର?
ହଁ।
ଆଲୋକ ଭାଇକି ଦେବି, ସେ ମଡେଇ ଦବ, ରହ।
ହଁ, ଠିଆ ହ, ନିଶକୁ ମଡିକି ଛାତିକି ଫୁଲେଇକି ଠିଆ ହ, ମୁଁ କହୁଛି।
ମୁଁ ପୁରା ଫେସ୍ କଟ କରିକି ଆଇଛି।
ହଁ।
ଆଉ 4 ବର୍ଷ ପରେ ଗାଁକୁ ଫେରିଛି।
ବିୟୁଟି ପାର୍ଲର ଯାଉଥିବୁ। ହଁ।
ହଁ।
ତେବେ ଶୁଣେ।
କୁହନ୍ତୁ।
ମୁଁ କହୁଛି ଶୁଣେ।
ହଁ।
ଆଉ କପାଳ ତୋହର
କପାଳ କଣ ହେଇଛି?
ଫଟାରେ ସନା।
ଏ ନାଇଁ, ଫାଟି ନାହିଁ।
କପାଳଟା ତୋର ଫଟା।
ହଁ, ହଉ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଏ ସନା।
ଆଜ୍ଞା।
ଆଉ ସ୍ତ୍ରୀ ତୋର ଯାଇ ବଜାରେ ବୁଲୁଛି।
ହଁ, ମାଇକିନା ବଜାରରେ ବୁଲୁଛନ୍ତି, ମୋ ସ୍ତ୍ରୀ ବୁଲିଲା ଅସୁବିଧା କଣ ହେଲା?
ଗଣ୍ଡା ଗଣ୍ଡା ଟୋକାଙ୍କ ସାଙ୍ଗରେ।
ଟୋକା ଧରିକି ବୁଲୁଛି?
ଆଉ
ମୁଁ ଭାବିଲି ହେମିତି କଣ ମାର୍କେଟିଂ କରିବାକୁ ଯାଉଛି ବୋଲି।
ଆଉ ସ୍ତ୍ରୀ ତୋର ଯାଏ ସିନେମା ଦେଖିରେ।
ସିନେମା ଦେଖି ଯାଉଛି ଆହୁରି?
ଆଉ
କଣ କହୁଛ ଏବେ?
ହଁ ପରା।
ହଁ ପରା।
ହଁ ପରା।
ହଁ, ହଉ, ଆଉ କଣ ଅଛି?
ଶୁଣୁନୁ, ଏଇଟା କୋଉ ଗାଁ କହିଲୁ?
ଏଇଟା?
ହଁ।
ମୋର କାହିଁ ମନ ପଡୁନାହିଁ।
ମନେ ପଡୁନି?
ନାଇଁ ପରା, 12 ମାଣ, 12 ମାଣ। ମନ ପଇଲା।
ହଁ, ବାର ମାଣରେ ଠିଆ ହେଇଛି ବାପା।
ହଁ।
ପିଠି ସମ୍ଭାଳିକି ଥୋଇଦେବେ ନହେଲେ। ଦେଖୁଛୁ କେମିତିଆ ଲୁଗାପଟା ପିନ୍ଧୁଛନ୍ତି, ମଇଳା ଲୁଗାପଟା ସାଆନ୍ତ ସାଆନ୍ତାଣୀ ମାନେ।
ଥୋଇ ହଁ ହଁ ପରା।
ଆଉ ସ୍ତ୍ରୀ ତୋର ଯାଇ ବଜାରେ ବୁଲୁଛି, ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ।
ସନା।
ଆଜ୍ଞା।
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଘରକୁ ସନା।
ଆଉ ସମ୍ଭାଳି ହଉନି।
ଏ ସନା।
ଆଜ୍ଞା।
ଆଉ କିଏ ଦିଏ ହାର, କିଏ ଦିଏ ମୁଦି?
ମୁଁ ଦିହାର ଦଉଛନ୍ତି ଆହୁରି।
ସୁନାରେ ଖାଲି ଛାଉଣି ହଉଛି ଏଇନେ।
ଏ ଭଗବାନେ!
ଗାଣ୍ଡିରେ ମୁଣ୍ଡରେ ସବୁଆଡେ ଖୁନ୍ଦି ହେଇଛି ରେ ପୁଅ।
ଆଉ ବସୁଧା ରହିବ।
ଧରମ ଭାଇ ମାନେ ସବୁ ଦଉଛନ୍ତି ସୁନା ରୂପା ଆଉ।
ଧରମ ଭାଇ କରୁଛି ଆହୁରି।
ଧରମ ଭାଇ, ଶହ ଶହ ଧରମ ଭାଇ।
ହେ ଭଗବାନେ!
ଆଜି ଏ ଟୋକା ସାଙ୍ଗରେ, କାଲି ସେ ଟୋକା ସାଙ୍ଗରେ, ପରଦିନ ଆଉ କୋଉ ଟୋକା ସାଙ୍ଗରେ, ଯାହାକି କିଲି କିଲି କନ କନ ହଉଛି ଖାଲି।
ହଁ ହଁ, ସାନ୍ତେ, ପଥର ପଡିଗଲାଣି।
ହଁ, ଶୁଣୁନୁ। ଆଉ କିଏ ଦିଏ ହାର, କିଏ ଦିଏ ମୁଦି?
ରହ, ଆଜି ଶାଳୀ ଆସେ।
ନାଇଟ୍, ଶୁଣୁନୁ।
ଆଜ୍ଞା।
ରାତିରେ ପିନ୍ଧାକୁ ନାଇଟ୍ ଉପର ଦଉଛନ୍ତି ରେ ବା।
ଶାଳୀ ନାଇଟି ପିନ୍ଧିକି ଶୋଉଛି।
ଆଉ କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ପଟା।
ସାନ୍ତେ, ଆପଣ କହିବା କଥା ସତ କଥା ଆଉ।
ଓଲା। ସମ୍ଭାଳି ପାଇଲୁନି?
ନା, ଆଉ ସମ୍ଭାଳି ହଉନି।
ଆଉ ଗାଁ ସେବା ହବ କେମିତି କିରେ ବା?
ଟ୍ରେନରେ ବସିକି ଆଇଥିଲି, ଯାହା ଟିକେ ଗୋଡ଼ ହାତ ପିଡ଼ା ଛିଟକା ହଉଥିଲା।
ହଁ।
ଗଲା, ଡବଲ ହେଲାଣି ଆହୁରି, ହଗି ପକେଇବି ଯାହା ଜଣା ପଡୁଛି।
ଆରେ ସନା।
ସାନ୍ତେ। ଆଜ୍ଞା।
ତୋ ସ୍ତ୍ରୀ କେତେ ବୟସ ହବ କିରେ?
ମୋ ସ୍ତ୍ରୀ କି?
ହଁ।
ଆଜ୍ଞା, ପଛ ମାଇକିନା ମରିଗଲା।
ହଁ।
ଏ ଶାଳୀକି ଖୋଜି ଖୋଜି ଆଣିଲି ଯେ 16 ବର୍ଷ ହେଇଛି।
ହଁ। 16 ବର୍ଷ ହେଇଛି।
ମୁଁ କହିଲି ଛୋଟ ପିଲାଟା ଯାହା ହଉ ମୋ ପାଖରେ ରହିବ।
ଆରେ ପୁଅ, ସେ ଏଇ ଦିନୁ ଏତେ ଲୋଡ ନଉଛୁ, ଆଗକୁ ଅଛି ପୁଣି ଆହୁରି।
ହଁ ପରା, କିଛି ଜାଣି ହଉନି ଶାଳୀକୁ।
ଆଉ ତୋର ସବୁ ଭୁଲ ମ।
ମୋର ଭୁଲ ନୁହଁ।
ଆଉ ତୁ ଯାଇକି ବାହାରେ ରହିଲୁ, 16 ବୟସିଆ ସ୍ତ୍ରୀ ଘରେ, ଆଉ ମନ ଖାଲି ଅସମ୍ଭାଳ ଆଉ।
ହଁ
ଆରେ, ଜିନିଷଟା କଣ କହୁନା?
ସାନ୍ତେ, ଜିନିଷଟା କଦିଳ।
ହଁ।
ସାନ୍ତେ, ଆଜି ଶାଳୀ ଆସିବ କହିଛି।
ହଁ। ହଁ।
ବାଟରେ ପାଇଲା ବେଳେ ଫୋନ କଲି, କହିଲା ମୁଁ ଆଜି ଯାଉଛି।
ହଁ। ହଁ।
ମୁଁ କହିଲି ତୁ କୁଆ ଯାଇଥିଲୁ କି? ନା ବାପ ଘରକୁ ଆଇଛି।
ହଁ, କୁହାଯାଇ। ହଁ, ମିଛ କଥା କହିଛି।
ମୁଁ କହିଲି, କହିଲା ବାପ ଘରକୁ ଆଇଛି।
ବାପ ଘରକୁ ଯାଇଛି?
ହଁ ପରା।
ଆରେ ମୁଁ କାଲି ପରା ଦେଖିଥିଲି ସିନେମା ହଲ ଠି।
ସାନ୍ତେ, ଆପଣ କେତେଥର ନେଇକି ଯାଇଛନ୍ତି?
ହଁ। ମୁଁ ନେଇକି ଯିବି?
ନହେଲେ ଏତେ କଥା ଜାଣିଲେ କେମିତି?
ଓହୋ, ନା ନା,
ନାଇଁ, ପାଟି ଖନି ବାଜିଲାଣି ଆଉ ନେଇକି ଯାଇଛ।
ନାଇଁ ରେ। ତୁ ମତେ ଏନ୍ତା ଭାବୁଛୁ?
ହଁ ହଉ, ତମେ ନିଅ ଯେ କିଳା ସମ୍ଭାଳିବ ହିନୁ।
ହଁ।
ସାନ୍ତେ, ଆଜି ଶାଳୀ ଆସିବ କହିଛି।
ହଁ। ହସିବ?
ଆଜି ଆଇଲେ ତା ଏରିଆ ଫଟେଇବି, ତାପରେ ଯାହା ହବ ହବ ଆଉ।
ଫଟେଇବୁ? ଆଉ ଦେଖିବା କିଏ କାହାର ଫଟଉଛି ଆଉ କଣ।
ଠିକ ଅଛି।
ଏଇଠି ଶୁଣୁନୁ।
ଆଜ୍ଞା।
ଏ ପଛପଟେ କଣ ଏରା କୁଜ ହେଇଛି?
କୁଜ ନୁହଁ, ଏ ଲୁଗାପଟା ପରା।
ଆଉ ଲୁଗାପଟା ଆଣିଛୁ?
ମୁଁ ଆସିକି ଗାଁରେ ଓହ୍ଲେଇଲି।
ହଁ।
ଦୁଆରକୁ ଗଲା ବେଳକୁ ଜେଜି ବୁଢୀ ବଇଛି ମୁଣ୍ଡରେ ହାତ ଦେଇକି।
ହାତ ଦେଇକି।
ମୁଁ କହିଲି କିଲୋ ମା, କଣ ହେଇଛି?
କଣ ହେଇଛି?
ନା ରେ ପୁଅ, ତୁ ତ ଗଲୁ ବିଦେଶ, ତୋ ମାଇକିନା ତ ଦିନକ ପାଇଁ ଘରେ ରହୁନି। ମୁଁ କହିଲି ହଁ, କୁଆ ଯାଉଥିବ କଣ ଆଉ।
ହରେ, ଖାଲି ଘରେ ବୁଢୀ ମାଟେ ଅଛି ତୋର ନା?
ହଁ ପରା।
ଭଲ ପଟି ମାରୁଛି ଆଉ।
ମୁଁ ଏଠୁ କହିଲି ହଲ ମା, କଣ ହେଲା?
ବୁଢୀ ମା କେତେ ଜଗିବ?
ବୁଢୀ ମା କଣ ଜଗି ପାରିବ?
ଆଉ ହେଇଥିପାଇଁ ଡେଲି ଘରେ ଟୋକା ପଉଛନ୍ତି ଆଉ।
ଆଉ ମୁଁ କହିଲି ହଲ ମା, କଣ ହେଲା?
ହଁ। ହଁ।
ନା ସାନ୍ତେ ମାନେ ଦୁଆରେ ଗାଳି ଗୁଲଜ କରିକି ଲୁଗାପଟା ଫୋପାଡ଼ିକି ଯାଉଛନ୍ତି, ନେଇକି ଯା, ଯଥାଶୀଘ୍ର ସଫା କରିକି ଆଣିବୁ।
ହଁ।
ବାନ୍ଧିକି ଧରିକି ଆଇଲି, ସଫା କରିକି ନେଇକି ଯିବି।
ହଁ। ସଫା କର ତାହେଲେ।
ମାଇକେନା ଆସିଲେ ତମ ଗାଁ କାମ କରିବ।
ହଁ। କରିବ?
ଯାହା ତ ହେଲାଣି ହେଲାଣି ଆଜ୍ଞା, ଟିକେ କ୍ଷମା କର।
ହଉ।
ହଁ ସାନ୍ତେ, ମୁଁ ସଫା କରିକି ନେଇକି ଯାଉଛି।
କରିବେ କରିବେ। ହଉ।
ହଁ ହଉ।
କରେ। ଭଲ କି ଖୁନ୍ଦୁରା ଖୁନ୍ଦୁରି କରେ।
ସନା, ଏ ସନା।
ଆଜ୍ଞା।
ଆରେ କଣ ହେଲା?
କଣ ହେଲା?
କୁମ୍ଭୀର ନା ଧଣ୍ଡ?
ନାଇଁ, କୁମ୍ଭୀର କାହିଁକି, ଧଣ୍ଡ କାହିଁକି ହବ ଆଜ୍ଞା?
ଆଉ ପାଣି ଭିତରେ କଣ ହେଲା?
ଆପଣଙ୍କ ଗାଁ ମାଇକିନା ମାନେ ମତେ ଡରେଇ ସାଇଲେଣି।
ଡରେଇ ଦେଲେ?
ଆଉ ମୁଁ କହିଲି ଭଲ ଲୁଗାପଟା ହେଇଥିବ।
କଣ ହେଲା କି? ହୁଁ।
ସେ ଲୁଗା ଭିତରେ ଆଜ୍ଞା ଯାହାକି ଦେଇଛନ୍ତି ଛାଡ଼।
ଆରେ ଦିନୁସଟା କଣ କହୁନା?
ଜିନିଷଟା କଦିଳ, ଏବେ ତ ହାତରୁ ଗନ୍ଧ ଯାଉନି ଭଗବାନ।
ସନା।
ଆଜ୍ଞା।
ତୋ ଯେଗୁରା ଯୋଉଗୁରା ତୋ ସ୍ତ୍ରୀ ସଫା କରିବା କଥା, ତୋ ହାତରେ ପଇଲା।
ହଁ ପରା। କଣ କରିବି ଆଉ?
ସାଆନ୍ତାଣୀ ମାନଙ୍କର କଣ ଭୁଲ?
ସତ କଥା ଆଜ୍ଞା।
ହାଁ?
ସେ କଣ ଜାଣିଛନ୍ତି ମୁଁ ସଫା କରିବି?
ଆଉ ହଁ।
ମୋ ଦୁର୍ଭାଗ୍ୟ ଖରାପ। ଆଜ୍ଞା, ଆଉ ସଫା କରିବିନି, ଆଉ ସଫା କରିବିନି।
ହଁ।
ଆପଣଙ୍କ ଗାଁ କାମ ମୋ ମାଇକିନା ହେଲେ କରିବ।
କରିବ।
ଏରା ନେଇକି ଯିବି, ନେଇକି ଘରେ ବସିବି ଆରାମରେ।
ହଁ।
ହଁ ସାନ୍ତେ।
ହଁ।
ଆପଣଙ୍କ ଗାଁରେ ମହୁଲି ମିଳୁଛି?
ମିଳୁଛି।
ହଁ।
ମିଳୁଛି।
ଟିକେ ପଠେଇଦେବେ ମୋ ଘରକୁ।
ହଉ।
ହଁ।
ହଉ ହଉ।
ପଇସା ଅଛି ନା ପଇସା ନେବେ?
ନାଇଁ, ଏ ଭାଇଙ୍କୁ ସାଙ୍ଗରେ କଣ୍ଟାକ୍ଟ କଲେ ସେ ଆଣିକି ଦେବେ।
ହଁ, ଠିକ ଅଛି, ସେ ପାହାନ୍ତାରୁ କହିଲେଣି ମତେ।
ହଉ। ହଁ, ହଉ ହଉ।
ସାର୍ ତ ଚାଲିଲି।
ହଉ।
ହଉ।
ଯା ଯା।
ସାନ୍ତେ, ସାନ୍ତେ, ଘରକୁ ଚାଲିଲି।
ଯାଉଛୁ?
ହଁ।
ହଉ।
ଆପଣ ତ ଅଛନ୍ତି ଛକ ମୁଣ୍ଡରେ।
ହଁ।
ମୋ ମାଇକିନା ଆଇଲେ କହିଦବ ଆଉ।
ହଉ ହଉ।
ହେଲା।
ହଉ।
ଚାଲିଲି।
ହଉ।
ହଉ।
ଯା ଯା ଯା।
ଏଇଠି ଶାନ୍ତି।
କିଏ କିଲୋ ମା?
ଶାନ୍ତି ମ।
ହଁ।
ଏଇଠି ହେଲି।
ହେଲୁ? ହଉ, ଟୋକିଟେ ହେଇଥା।
ନାଇରେ ଯୁଗୁଣିଖିଆ, ତୋ ଘରକୁ।
ହଲୋ ମା, କଣ ହେଲୁ କିଲୋ?
ଏଇଠି ଶାନ୍ତି।
ହଁ।
ଜାଣିପାରିଲନି?
ନାଇଁ ତ।
ଏଇଠି ଶାନ୍ତି।
ହଁ।
ମୁଁ ବାଉଳିକି ହେଲି।
କାଇଁ ଦି ଓଳିକି ହେଲୁନୁ?
ଏଇଠି ଶାନ୍ତି।
ହଁ।
ମତେ ଆସିନି।
ଆସିନି?
ନାଇଁ ପରା।
କାଇଁ, କଣ ଟିପ ବାଲା?
ନାଇଁ ନାଇଁ।
ଆଉ?
ନାଇଁ, ମତେ ଆସିନି ତ।
ଆସିନି ଦି ଓଳିକି?
ନା।
ହଁ, ହଉ। ହଲୋ ମା।
ହଁ।
ତୁ ଓଳିକି ହେଲୁ ଯେ ମୁଁ ଚିହ୍ନି ପାରିଲିନି, ତୁ କିଏ?
ଏଇଠି ଶାନ୍ତି।
ହଁ।
ତମେ ମତେ ଚିହ୍ନି ପାଇଲନି?
କାଇଁ ଚିହ୍ନି ପାରିଲିନି ବା।
ଏଇଠି ଶାନ୍ତି।
ହଁ।
ମୁଁ ପରା ସେଠା ଘର ଝିଅ ହଲା ହଲି।
କୋଉଠା ଘର ଝିଅ?
ଜାଣିପାରୁନାହାନ୍ତି?
ନାଇଁ ପା।
ସେଠି ଘର ଝିଅ ହଲ ହଲି।
ଆଲୋ, ତୁ ଆମ ଏଇ ହଲ ହଲି କିଲୋ ସନା ସେଠି ଝିଅ ଯୋଉ ସ୍ତ୍ରୀ?
ହଁ ପରା।
ହଁ ପରା। ଆଉ କେମିତି ଚିହ୍ନିବି? ଚିକି ଚିକିଆ ଶାଢୀ, ହାତରେ ଚୁଡ଼ି, ଅଳଙ୍କାର, ରୂପ ଭେକ ପୁରା ବଦଳି ଗଲାଣି ଆଉ।
ଆଇଲୁ ଆ ଆ ଆ।
ହଲ ହଲ ହଲି।
ହଁ।
ତୁ କୁଆଡେ ଯାଇଥିଲୁ କହିଲୁ?
ଏଇଠି ଶାନ୍ତି।
ହଁ।
ମୋର ତ ସିଏ ନଥିଲେ।
ନଥିଲେ।
ସେଇ ସୁଯୋଗରେ ମୋ ଧରମ ଭାଇ ସହିତ ଯାଇଥିଲି ଟିକେ ଟାଟା ନଗର ବୁଲିବାକୁ।
ହଁ। ହଁ। ବୁଲିବାକୁ ଯାଇଥିଲେ ଟାଟା ନଗର?
ହଁ।
ତୋର ଟାଟା ଏଇନେ ଫଟେଇବ ସନା।
ମାନେ?
ସନା ଆଇଛି ଗାଁକୁ।
ସତ ନା କଣ?
ହଁ।
ଏବେ ତାହେଲେ ସେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି କି?
ହଁ।
ଲୁଗାପଟା ନେଇକି ଯାଇଥିଲା ସଫା କରିବାକୁ।
ହଁ।
ସିଆଡୁ କଣ ରାଗିକି ଆଇଲା। ଯା ଖୋଜିବୁ କୁଆଡେ ଯାଇଛି ସେ।
ଖୋଜିବି?
ହଁ।
ତାହେଲେ ଖୋଜୁଛି।
ଖୋଜେ ଖୋଜେ, ତୁ କୁଆଡେ ଗଲା?
ସବୁଆଡେ ଖୋଜିଲି।
ହଁ।
ହେଲେ ନାହାନ୍ତି ମ।
ନାହାନ୍ତି?
ନାଇଁ।
ଆଉ କୋଉଠିକି ଖୋଜି ଖୋଜି ଆଇଲୁ କହିଲୁ?
ଏଇଠି ସାଆନ୍ତେ।
ହଁ।
ପୋଖରୀ, ଗାଡ଼ିଆ, ଦୋକାନ ସବୁଆଡେ ଖୋଜି ଆସିଲି।
ହଁ।
ହେଲେ କୋଉଠି ବି ନାହାନ୍ତି।
ନାହାନ୍ତି?
ନାଇଁ ପରା।
ଆଉ ଘର ଆଡେ ଯାଇଥିବ କାଳେ।
ଏଇଠି ସାଆନ୍ତେ।
ହଁ।
ମୁଁ କଣ ସେ କାମ ରଖିଛି?
ଆଉ?
ମୁଁ ନୁହଁ।
ହଁ।
ଗଲା ବେଳୁ ବାହାର ପଟେ ଏଡେ ବଡ ତାଲା ଝୁଲେଇକି ଯାଇଥିଲି।
ହଁ।
କୋଉ ଯୋଗଣୀ ଖିଆ ପଇଛି ଯେ ଭିତର ପଟୁ ତାଲା ପକେଇ ଦେଇଛି।
ଭିତର ପଟୁ ଦେଇ ଦେଇଛି?
ହଁ ପରା।
ହଁ ପରା, ଆଉ କଣ କରିବୁ?
ଏଇଠି ସାଆନ୍ତେ।
ହଁ।
ଆପଣ କହୁନାହାନ୍ତି କଣ କରିବି?
ଡାକୁନୁ ଟିକେ।
ଡାକିବି?
ହଁ।
ତାହେଲେ ଡାକୁଛି।
ଡାକେ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କେହି ଶୁଣୁନାହାନ୍ତି ମ।
ଶୁଣୁନାହାନ୍ତି? ଆଉ ସେମିତି ଡାକିଲେ କଣ ହବ?
ନାଇଁ ପରା। ଆଉ?
ଆଉ ତୁ ରୋଡ କରରେ ତାଳି ବାଡେଇକି କେମିତି ଡାକୁଛୁ?
ହଁ।
ଦେଖି ଦେଖି।
ତାହେଲେ ଡାକିବି?
ହଁ, କଣ ଟିକେ ଡାକିବୁ ନା ଆଉ।
ତାହେଲେ କଣ ଡାକୁଛି?
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଏଇଠି ଶାନ୍ତି।
ହଁ।
ତମ କଥା ମାନିକି ନୁହଁ ଗେଲେଇଲି।
ହଁ। ହଁ।
ହେଲେ କିଛି ଲାଭ ହେଲାନି ମ।
ଲାଭ ହେଲାନି?
ନାଇଁ ପରା।
ଆଉ କଣ କରିବୁ? ଦେ କବାଟ ଭାଙ୍ଗେ, ଆଉ କଣ କରିବୁ?
ଏଇଠି ଶାନ୍ତି।
ଉପାୟ କଣ ଆଉ ଅଛି?
ତମେ ଭଲ କଥା କହୁଛ।
ଆଁ?
ମୋ କବାଟ ମୁଁ ଭାଙ୍ଗିଦେବି?
ହଁ।
ଚଳିବି କେମିତି, ରହିବି କେମିତି ଯେ?
ମଲା, ତୋର କଣ ଧରମ ଭାଇ ଅଭାବ ଅଛି ନା କଣ ମ?
ଏଇଠି ଶାନ୍ତି।
ହଁ।
ତମ ମୁଣ୍ଡରେ କେତେ ବୁଦ୍ଧି ମ।
ଏ କଟା ଭାଇ ଅଛି, ଭାଇନା ଅଛି, ଲିକୁ ଭାଇ ଅଛି, କେତେ ଧରମ ଭାଇ ଅଛନ୍ତି, ଦେଇଦେବେ ଗୋଟେ କବାଟ।
କଥା।
ହଁ।
ଏଇଠି ଶାନ୍ତି।
ହଁ।
ମୋ ସାଥେ ମିଶି ମିଶି ତମର ଏତେ ବୁଦ୍ଧି ହେଲାଣି।
ହଁ। ହଁ ଲୋ।
ଆଉ ଟିକେ ମିଶି ଯାଅ, ଭଲ କିଣି ବୁଦ୍ଧି ଆସିବ।
ହଁ। ହଉ ହଉ।
ତାହେଲେ ଭାଙ୍ଗୁଛି।
ଭାଙ୍ଗେ।
ଏଇଠି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି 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 ଭାଙ୍ଗିଲି।
ଶାଳି କୁତି ମତେ ଦଳି ଚକଟିକି ମାରି ସାରିଲାଣି, ବୋବଉଛି। କୁଆ ଗଲା, କୁଆ ଗଲା? ଗାଈ କାହାର? ଇଏ କଣ ଶଳା ମୋ ଘରେ ପଶିକି କିଏ କେଜାଣି ଭୂତ ଭୂତ ଏମିତି ଆଉ? ହଁ, ହେଇଟି ତମେ କିଏ କି? ଇରେ ହେ, ଇଏ ଅଙ୍ଗନବାଡି ଦିଦି ରେ।
ଛତୁଆ ଦେବାକୁ ଆଇଥିଲେ, ଆଜି ଅଣ୍ଡା ଦେବାକୁ ଆଇଛନ୍ତି। ଦିଦି, ଯଦି ଦବ କାଳେ 4 ମାସର ଅଣ୍ଡା ଦିଅ, ମୁଁ ଝୋଳ କରିକି ଖାଇବି। କଣ କିଛି କହୁନାହାନ୍ତି? ହେଇଟି ତମେ କିଏ କି? ଟିକେ ଟେକିଲ ଦେଖିଆ।
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗଣିଖିଆ କହୁଛି ଟେକିବାକୁ।
ଓହୋ, ତମେ ଏତେ ଭିତିରିଆ କାହିଁକି ନଉଛ? ମୁଁ କହିଲି ଟିକେ ଓଢ଼ଣା ଟେକ, ମୁଁ ଦେଖିବି ତମ ରୂପ।
ଆରେ ଦିନୁସଟା କଣ କହୁନା?
ଦିନିସଟା କଦିଳ। ହେଇଟି ଟିକେ ଓଢ଼ଣା ଟେକୁନାହାନ୍ତି, ମୁହଁଟା ଟିକେ ଦେଖିଆ କିଏ।
ଇମା, ଇକୁ ମୋର ତାଙ୍କ ଭଏସ ଲାଗେ ଶୁଭୁଛି। ଇଏ କଣ ସେ ନା କଣ? ମୁଁ ତାଙ୍କ ଗାଁ ନାଁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ?
ଆମର କେନ୍ଦୁ ସାହି।
ଇମା, ଇଏ କଣ ମୋର ଶ୍ୱଶୁର ଘର ଗାଁ ନା କହିଲେଣି? ଇଏ କଣ ସେ ନା କଣ? ମୁଁ ତାଙ୍କ ନାଁ ପଚାରିକି ଦେଖେ। ଏଇଠି।
ହଁ।
ତମ ନାଁ କଣ?
ଶଳା, ଆଉ କଣ ଗୁଣି ଫୁଣି କରିବାକୁ ଆଇଛି କିରେ? ଇଏ କଣ ନାଁ ପଚାରିଲାଣି, ଗାଁ ନାଁ ପଚାରିଲାଣି। ମୋ ନାଁ ସନା ସେଠୀ।
ଇମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହେଁ।
ଇଏ କଣ ସେ ନା କଣ? ଯାଏ, ମୁଁ ତାଙ୍କୁ ଟିକେ ଦେଖେ।
ଦେଖୁନ, କିଏ ମନା କରୁଛି କି?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଲୋ ହଲ ହଲି, ତୁ ତତେ ମୁଁ ଚିହ୍ନି ପାରିଲି ନେଇ।
ଏଇଠି।
ହଁ।
ତମେ ସେଠି ବସିଥିଲ।
ହଁ।
ଏଇନେ ମୁଁ ତମକୁ ଝୁଣ୍ଟି ଦେଇଥାନ୍ତି।
ଶାଳୀ ମାଇକିନା ଦଳି ଚକଟିକି ରିମି ବେଣ୍ଡ କରିସାରିଲାଣି।
ଏଇଠି।
କହୁଛି ଝୁଣ୍ଟି ଥାନ୍ତି।
ବିଶ୍ୱକୁଟ ଅଛି।
ହଁ।
ଧରି ପକା, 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 ଧରି ପକା।
ଶାଳୀ ମାଇକିନା ବୁଲି ବୁଲି ଆଇଲା, ଗଲା ବିଷୁକୁଟୁ ହଉଛି।
ଏଇଠି।
ହଁ।
କବେ ମାଇଲ? ହଁ।
ତୁ କୁଆ ଯାଇଥିଲୁ କହିଲୁ ଆଗ?
ଏଇଠି ମୋ ବୋଉକୁ ନୁହଁ, ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ଦେଖିବାକୁ ଯାଇଥିଲି।
କାଣ୍ଡସର ସାପ?
ହଁ।
ହେ ସାନ୍ତେ।
ଓଲା।
କାଣ୍ଡସର ସାପ କଣ ଅଛି?
ନାଇଁ ବେ, ଏଇଟା ଆର ସର ହେଇଥିବ ନା।
ହଁ, ସେଇଆ ସେଇଆ।
ନା କାଣ୍ଡ ସର ଏଇଟା କ୍ୟାନ୍ସର ହେଇଥିବ ରେ।
ଆଉ ସାନ୍ତେ କହୁଛନ୍ତି କଣ ଫିଲ୍ମ ଦେଖି ଯାଉଛୁ ଧରମ ଭାଇ ସାଙ୍ଗରେ।
କୋଉ ଯୋଗଣିଖିଆ କହିଲା ଏମିତି?
ସାନ୍ତେ କହୁଛନ୍ତି।
ଏଇଠି ଶାନ୍ତି।
ବୋଲ।
ମୋ ନାଁରେ ଏମିତି କହିଛ?
ନାଇଁ ଲୋ।
ସେ ତ ମନା କରୁଛନ୍ତି।
ଏଇଟା ମିଛୁଆଟା ସନା ଆଉ।
କରୁଛନ୍ତି।
ହଁ।
ତାହେଲେ ତୁ କୁଆ ଯାଇଥିଲୁ କହ, ଘରକୁ ତ ଯାଇନଉ।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ହଁ।
ସତରେ ଖୋଜୁଥିଲ?
ଖୋଜୁଥିଲି ମାନେ ଗାଁ ମାଇକିନା ମାନେ ମତେ ଯୋଉ ହଇରାଣ ହରକତ କଲେଣି।
ହଁ।
ହଁ, ମୁଁ ଗୋଟେ ପୁରୁଷ ପିଲା ଧୈର୍ଯ୍ୟ ଧରିକି ରହିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ।